ଆପଣ ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ନାୟକ କ୍ରିଏସନ୍ ଚ୍ୟାନେଲକୁ। ମାନ କି ନମାନ ଏହା ହିଁ ସତ୍ୟ। ଗୋଟିଏ ସହରରେ ବହୁତ ଜ୍ଞାନୀ ପ୍ରତାପୀ ସାଧୁ ମହାରାଜ ଆସିଥିଲେ। ବହୁତ ଦିନରୁ ଦୁଃଖୀ ବିଚଳିତ ଲୋକେ ତାଙ୍କ ପାଖକୁ ତାଙ୍କରି କୃପା ଦୃଷ୍ଟି ପାଇବା ହେତୁ ଆସିବାକୁ ଲାଗିଲେ। ଏମିତି ହିଁ ଗୋଟିଏ ଦିନ ଦୁଃଖୀ ଗରିବ ଲୋକଟିଏ ତାଙ୍କ ପାଖକୁ ଆସିଲା ଆଉ ସାଧୁ ମହାରାଜଙ୍କ ପାଖରେ କହିଲା, ସାଧୁ ମହାରାଜ, ମୁଁ ବହୁତ ଗରିବ, ମୋ ଉପରେ ବହୁତ କରଜ, ମୋର ବହୁତ କାର୍ଯ୍ୟ ଅଛି ଆଉ ମୁଁ ବହୁତ ବିଚଳିତ ହେଇଯାଉଛି। ଦୟାକରି ମୋ ଉପରେ କିଛି କୃପା କର। ସାଧୁ ମହାରାଜ ଜଣକ ଗରିବ ଲୋକଟିକୁ ଏକ ଚମକୁଥିବା ନୀଳ ରଙ୍ଗର ଗୋଟିଏ ପଥର ଦେଲେ ଆଉ କହିଲେ କି ଏହି ପଥରଟି ବହୁତ ମୂଲ୍ୟବାନ, ଆଜି ଯେତିକି ଦର ମୂଲ୍ୟ ଲଗେଇ ପାରିବ ଲଗୁଅ। ସେ ଗରିବ ଲୋକଟି ସେଠାରୁ ଚାଲିଗଲା ଆଉ ସେ ବଞ୍ଚିବାର ଇଚ୍ଛାରେ ନିଜର ଜଣାଶୁଣା ଫଳ ବିକ୍ରି କରୁଥିବା ଲୋକଟିକୁ ସେ ଚମକୁଥିବା ନୀଳ ରଙ୍ଗର ପଥରକୁ ଦେଖେଇଲା। ଦେଖେଇଲା ପରେ ପଚାରିଲା, ଏହାର ମୂଲ୍ୟ ଜାଣିବାକୁ ଚାହୁଁଛି। ଫଳ ବିକ୍ରି କରୁଥିବା ଲୋକଟି କହିଲା, ମୋତେ ଲାଗୁଛି ନୀଳ ଆଇନା ହେଇଥିବ। ସେ ମହାତ୍ମା ସାଧୁ ମହାରାଜ ତୋତେ ଏମିତି ଦେଇଦେଲେ? ଫଳ ବିକ୍ରି କରୁଥିବା ଲୋକଟି କହିଲା, ହଁ, ଇଏ ସୁନ୍ଦର ଆଉ ଚମତ୍କାର ଦେଖାଯାଉଛି, ତୁ ମୋତେ ଦେଇଦେ, ତା ବଦଳରେ ତୋତେ 1000 ଟଙ୍କା ଦେବି। ସେ ଗରିବ ଲୋକଟି ନିରାଶ ହୋଇ ଅନ୍ୟ ଏକ ଜଣାଶୁଣା ଲୋକ ପାଖକୁ ଗଲା। ସେ ଲୋକଟି ବାସନକୁସନ ବେପାର କରେ। ସେ ଗରିବ ଲୋକଟି ବାସନକୁସନ ବେପାରୀକୁ ସେ ପଥରଟିକୁ ଦେଖେଇଲା ଆଉ ସେ ବଞ୍ଚିବା ପାଇଁ ତାର ମୂଲ୍ୟ କେତେ ହେବ ଜାଣିବାକୁ ଚାହିଁଲା। ବାସନକୁସନ ବେପାରୀଟି କହିଲା, ଏଇ ପଥର କୌଣସି ବିଶେଷ ରତ୍ନ ହେଇଥିବ, ମୋତେ ଦେଇଦିଅ, 10,000 ଟଙ୍କା ଦେବି। ଗରିବ ଲୋକଟି ଚିନ୍ତା କଲା କି ଏହାର ମୂଲ୍ୟ ଆହୁରି ଅଧିକ ହେଇଥିବ। ଏହି କଥା ଭାବି ସେଠାରୁ ଚାଲିଗଲା। ସେ ଗରିବ ଲୋକଟି ସେଇ ପଥରକୁ ନେଇ ସୁନାରୀକୁ ଦେଖେଇଲା। ସୁନାରୀ ସେଇ ପଥରକୁ ଧ୍ୟାନରେ ଦେଖିଲା, କହିଲା, ଏଇ ପଥରଟି ବହୁତ ମୂଲ୍ୟବାନ, ଏଇ ପଥରଟି ମୋତେ ଦେଇଦିଅ, ତା ବଦଳରେ ତୁମକୁ ଲକ୍ଷେ ଟଙ୍କା ଦେବି। ସେହି ଗରିବ ଲୋକଟି ବୁଝିଗଲା କି ଇଏ ବହୁତ ମୂଲ୍ୟବାନ। ସେ ଭାବିଲା କି ହୀରା ବେପାରୀକୁ ଦେଖେଇବି। ଏହା ଭାବି ସହରର ସବୁଠାରୁ ବଡ଼ ହୀରା ବେପାରୀ ପାଖକୁ ଗଲା ଆଉ ସେହି ପଥରଟିକୁ ଦେଖେଇଲା। ପଥରକୁ ଦେଖିକି ଦେଖିଲା ଭଳି ରହିଗଲେ। ଚମକେଇ ଦେଲା ଭଳି ହୀରା ବେପାରୀ ଚେହେରା ଦେଖାଗଲା। ସେ ହୀରା ବେପାରୀ ପଥରକୁ ମଥାରେ ଲଗାଇଦେଲା ଆଉ ଗରିବ ଲୋକଟିକୁ ପଚାରିଲା, ଆରେ ଆରେ, ତମେ ୟାକୁ କେଉଁଠାରୁ ଆଣିଲ? ଇଏ ତ ଅମୂଲ୍ୟ। ମୁଁ ଯଦି ପୁରା ସମ୍ପତ୍ତି ବିକିଦିଏ ତାପରେ ବି ଏ ପଥର ମୂଲ୍ୟ ମୁଁ ଶୁଝିପାରିବି ନାହିଁ। ଏକଥା ଶୁଣି ଗରିବ ଲୋକଟି ଆଶ୍ଚର୍ଯ୍ୟ ହେଇଗଲା। ପୁଣି ସେ ଗରିବ ଲୋକଟି ଜ୍ଞାନୀ ପ୍ରତାପୀ ସାଧୁ ମହାରାଜ ପାଖକୁ ଗଲା। ଯାଇ ପଚାରିଲା, ସାଧୁ ମହାରାଜ, ଆପଣ ଏତେ ଅମୂଲ୍ୟ ପଥରଟିକୁ ମୋତେ ଦେଇଦେଲେ? ସାଧୁ ମହାରାଜ ଜଣକ କହିଲେ କି ମଣିଷ ଜୀବନ ବହୁତ ମୂଲ୍ୟବାନ, ତାର ମୂଲ୍ୟ କେହି ଦେଇପାରିବେ ନାହିଁ। ସେଥିପାଇଁ ଏକଥା ସମସ୍ତେ ବୁଝିବା ଦରକାର। ମୂଲ୍ୟ ଦେଇ ସବୁ ଜିନିଷ କିଣାଯାଇପାରେ ନା। ଯେମିତିକି ଜଣଙ୍କର ଜୀବନ ଚାଲିଗଲେ ପୁନର୍ବାର ଫେରି ଆସିବ ନାହିଁ। ଅତି ସରଳରେ ସାଧୁ ମହାରାଜ ଗରିବ ଲୋକଟିକୁ ବୁଝେଇଦେଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।